ଚିହ୍ନି ପାରୁଛ ତୁ?
ହଁ, ଇଏ ସେଇ ମହାପୁରୁଷ ନା?
ହଁ।
ନାଇଁ ଭାଇ, ନାଇଁ, ଇଏ ସେ ନୁହଁ, ଇଏ ହଉଛି ତା ଭୂତ। ସେ ତ ମାରିଦେଲା, ପର ଘର ଭାଙ୍ଗି ସଂସାର ଉଜାଡ଼ିଲା ବାଲା, ପର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କଲା ବାଲା।
ଦେଖ, ମୋ ଭୁଲ ହେଇଯାଇଛି, ମୁଁ ତମକୁ ହାତ ଯୋଡୁଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ ଭାଇ, ଏ ଆଉ ଗୋଟେ ଟ୍ରେନ ଆସିଲାଣି, ଆସି ପହଞ୍ଚିଯିବ, ଚାଲ। ତା ପୂର୍ବରୁ ଆମେ ଠିଆ ହେଇଯିବା, ଚାଲ।
ଆରେ, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମମାନେ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି। ଅରୁଣ ବୃକ୍ଷ ତ୍ୟାଗ କରି ହଂସ ଉଡ଼ିଯିବା ପାଇଁ ପର ଛାଡ଼ିଲାଣି। କୋଉଟା ସଳଖି ଚାଲିବାକୁ ଯାଇ ଶାଢ଼ୀଟାକୁ ଆଣ୍ଠୁ ଯାଏ ଟେକିଲାଣି। ଏ ଭାଇ, ଆମେ ଠିଆ ହେଇଛୁ କଣ? ଚାଲ ଯିବା, ଚାଲେ।
ଆରେ, ତମମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ତୁ ପଚାରୁଛୁ, ତୁ ପଚାରୁଛୁ ଏ କଥା? କିଏ ଆମ ମୁଣ୍ଡ ଖରାପ କରିଦେଇଛି? କିଏ ବଦଳାଇ ଦେଇଛି ଆର୍ଯ୍ୟ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଆମ କାନ ପାଖରେ ଚିତ୍କାର କରି କହିଯାଉଛି, ବଞ୍ଚିବା ତମ ପାଇଁ ହେଉଛି ଅଭିଶାପ, ମୃତ୍ୟୁ ତମ ପାଇଁ ଶ୍ରେୟସ୍କର? କାହା ପାଇଁ କସ୍ତୁରୀ ଆଜି ଦୋଷ ନଥାଇ ଦୋଷୀ? ଭୁଲ ନ କରି ବି ଚରିତ୍ରହୀନା କଳଙ୍କିନୀ।
ସେଇଥିପାଇଁ ତ କହୁଛି, ମାରିଦେବାର ତ ମତେ ମାରିଦିଅ। ଦେଖ, ମୋ ଜୀବନରେ ମୁଁ ବହୁତ ପାପ କଲିଣି, ଆଉ ବୁଝେଇବା ପାଇଁ ମୋ ପାଦରେ ଶକ୍ତି ନାହିଁ। ତମେମାନେ ମତେ ଯେମିତି କରିବା କଥା ମାରିଦିଅ, ହେଲେ ନିଜେ ମରନି, ନିଜ ଉପରେ ଏମିତି ପ୍ରତିଶୋଧ ନିଅନି।
ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେଇପାରିବୁ ମୋ ମାନ ସମ୍ମାନ, ଆତ୍ମସମ୍ମାନ?
ଫେରେଇ ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ଗୁଣ ଲାଗି ଯାଇଥିବା ମୋ ସପନକୁ ସଜବାଜ କରି ତୁ ପର ଦେଶ ପାଖରେ ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି, ମାରିଦିଅ ମତେ। ତମେ ଯେମିତି କହୁଛି ସେମିତି ଭାବ। ମୋ ହାତ ବେଳେ ରସି ବାନ୍ଧି ମତେ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। ବିଶ୍ୱାସ କର, ଜମା ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବରଂ ଯଦି କହିବ, ସୁଇସାଇଡ୍ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ, ମୋ ଜୀବନରେ ମୁଁ ବହୁତ ପାପ କଲି, ଅନୁତାପ ବି କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି। ମୋ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି। ମୁଁ ମୋ ନିଜ ଇଚ୍ଛାରେ ମରୁଛି।
କଣ କହିଲୁ? ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ?
ପଚାରିବା ଦରକାର ନାହିଁ।
ଶଇତାନ!
ଅଜଗର ସାପକୁ ଭୋକ ଲାଗିଲେ ସେ ମଲା ପରି ପଡ଼ିଯାଏ, କାଠ ଗଣ୍ଡି ପାଲଟିଯାଏ। ତା ଚାଲାକି ବୁଝିବା ପାରି ନିରୀହ ପଶୁଟା ଯେତେବେଳେ ତା ସାମ୍ନାକୁ ଯାଏ, ସେ ଖୁବ୍ କାୟଦାରେ ତାକୁ ଶିକାର କରିନିଏ। ଠିକ ସେମିତି ଇଏ ହଉଛି ଗୋଟେ ଭୋକିଲା ଅଜଗର। ଶିକାର କରିବାର ଏଇଟା ହଉଛି ତାର ଗୋଟେ ଚାଲାକି।
ମତେ ବିଶ୍ୱାସ
ଜମା ତା ପାଖକୁ ଯାଆନା ରେ ଭାଇ, ତୁ ଜମା ତା ପାଖକୁ ଯାଆନା।
ଦେଖ ଭଉଣୀ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ମୁଁ ମୋ ଚରିତ୍ର ବଦଳେଇ ଦେଇଛି। ନାଥୁରାମ ହେଇ ଆଉ ବନ୍ଧୁକ ଧରୁନି। ଚରିତ୍ର ବଦଳେଇ ମୁଁ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି।
କଣ କହିଲୁ ତୁ? ଗାନ୍ଧୀ? ଗାନ୍ଧୀ ତୁ?
ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲ ଦେଖେଇଦେବି।
ରାଗ ସୁଝାଲ ଭାଇ।
ପାଣି, ମୋ ଛାତି କଣ ଯାଉଛି।
ପାଣି ପିଇବୁ?
ଛାତି କଣ ଯାଉଛି, ପାଣି ପିଇବୁ।
ପାଣି ପିଇବୁ? ଏଇ ନେ ପାଣି ପିଇ।
ଭାଇ, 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 ସେତିକି ଥାଉ। ଚାଲ, ଆମେ ପଳେଇଯିବା। ସେ ଏଇଠି ପାଣି ପାଣି କରି ଚିତ୍କାର କରି ମରିଯାଉ, ନର୍କକୁ ଯାଉ ଏଇଟା। ବରଂ ଆମେ ଏଇଟା ସେଟା ଯିବା। ତାହେଲେ ଆମ ଜଣ କେମିତି ଏଇଠି ଦେଖିକି ତାହେଲେ ଆମେ ଜଣ ଫସିଯିବାନି ଭାଇ। ଚାଲ, ଚାଲ, ପଳେଇବା, ଚାଲ।
ଏ ଭଉଣୀ, ଏ ଭଉଣୀ, ଏତେ ନିଷ୍ଠୁର ହଅନା ଭଉଣୀ। ଏ ଭାଇ, ମୋ କଥା ଟିକେ ଶୁଣ। ଦେଖ, ତମେ ମାନେ ମୋ ପିଠିରେ ମାରିଲ, ମୋ।
ଛାଟିକି ମାରିଲ, ଦେଖେଇଦେଲି, ପାଣି ଟୋପାଏ ଦଉନ, ପଳଉଛ। ହଉ ହଉ, ଗଲ ତ ଗଲ, ହେଲେ ଯିବା ପୂର୍ବରୁ ଟିକେ କହିଦେଇ ଯାଅ, ତମେମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଜାଣି ଆତ୍ମା ଆର ପାରିରେ ଶାନ୍ତି ପାଇବ। ଏ ଭାଇ।
पावन सीताराम, ईश्वर अल्लाह तेरो नाम, सबको सन्मति दे भगवान।
ମତେ।